ଆଜି ମୋ ନଣନ୍ଦ ଆମ ଶାଶୁ ବୋହୂଙ୍କୁ ଏକା ଛାଡ଼ି ଦେଇ ଚାଲିଗଲେ ତାଙ୍କ ଶାଶୁ ଘରକୁ।
ଆଉ ନିଜେ ତ ଗଲେ
ଆଉ ମୋ କୁନି ଭଣଜାଟାକୁ ମଧ୍ୟ ସାଥିରେ ନେଇକି ପଳେଇଲେ।
ଏଇ, କଣ ଦେଖିକି ହସୁଛ ଖାଲି ଅଫିସରୁ ଆଇଲା ବେଳଠୁ?
ତମର ଗୋଟେ ପୁରୁଣା ଫଟୋଟା ଦେଖୁଥିଲି, ଏତେ ହସ ଲାଗୁଛି ୟାକୁ ଦେଖିକି।
ହାଇଲାଇଟର ବୋଝେ ବୋଝେ ଲଗେଇ ଦିଏ ତ।
ସେଇଥିପାଇଁ ଗାଲକୁ ପୁରା ଡିସ୍କୋ ବଲ୍ ବାଗିଆ ଚିକ୍ ଚିକ୍ କରିଦେଇଛ ଆଉ।
ଏବେକାର ଫଟୋ ଦେଖିଲ?
ହୁଁ, ଏବେ କଣ ଏତେ ଗ୍ଲୋ କରୁଛ?
କାହିଁକି ନା ମୁଁ ଏବେ କେମିତି ମେକଅପ୍ ନଉଛି ଶୁଣ। ବେସ୍ ପାଇଁ ମୁଁ ନେଇଛି ଫେସେସ୍ କ୍ୟାନାଡାର ଷ୍ଟ୍ରୋବ୍ କ୍ରିମ୍। ଏଇଟା ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ କରେ, କାହିଁକି ନା ଏଥିରେ ଅଛି ସିଆ ବଟର ଆଉ ହାଇଲୋରୋନିକ୍। ତାପରେ ମୁଁ ଫେସେସ୍ କ୍ୟାନାଡାର 3 in 1 foundation strobe cream ସହିତ ମିକ୍ସ କରିକି ଲଗେଇଲି। ଏଇଟା ଫାଉଣ୍ଡେସନ ସହିତ ମଇଶ୍ଚରାଇଜରର ବି କାମ କରେ। ଏଥିରେ ଅଛି SPF 30 ଆଉ 24 ଆୱାର୍ସ ହାଇଡ୍ରେସନ ବି ପ୍ରୋଭାଇଡ କରେ। ଷ୍ଟ୍ରୋବ୍ କ୍ରିମ୍ ସହିତ ମିଶେଇକି ଲଗେଇଲାରୁ ଫେସ୍କୁ ଗୋଟେ ସଟଲ ଆଉ ଗ୍ଲୋଇ ଫିନିଶ ଦେଲା। ତାପରେ ମୁଁ ୟୁଜ କଲି ଫେସେସ୍ କ୍ୟାନାଡାର Comfy Wow liquid lipstick in the shade Magnetic। ବାସ୍ ୱାନ୍ ସ୍ୱାଇପ୍ରେ ହିଁ ଲିପ୍ରେ ଭଲ ଭାବରେ ଆପ୍ଲାଏ ହେଇଗଲା। ଏଇଟା ଲଙ୍ଗ ଲାଷ୍ଟିଂ ହବା ସହିତ highly pigmented and smudge proof and transfer proof। ଖାଲି ସେତିକି ନୁହଁ, ମୁଁ ଏଇ ଲିପଷ୍ଟିକ୍ ହିଁ ବ୍ଲସର ଆଉ I shadow ଭାବରେ ମୋ ଫେସ୍ରେ ଲଗେଇଥିଲି। ମାନେ ବାସ୍ ଗୋଟେ ପ୍ରଡକ୍ଟରେ ମୋର ତିନିଟା କାମ ଇଜିଲି ହେଇଗଲା। ଏବେ ବି କିଛି ଗୋଟେ ମୋ ଫେସ୍ରେ କମି ଲାଗୁଥିଲା, ସେଥିପାଇଁ ମୁଁ ୟୁଜ କଲି ଫେସେସ୍ କ୍ୟାନାଡାର ଷ୍ଟ୍ରୋବ୍ କ୍ରିମ୍କୁ ଆଜ୍ ଏ ହାଇଲାଇଟର। ଏଇଟା ମାର୍କେଟରେ ମିଳୁଥିବା ଅନ୍ୟ ଷ୍ଟ୍ରୋବ୍ କ୍ରିମ୍ ହିସାବରେ ଗୋଟେ ଚଙ୍କି ସିମର ନ ଦେଇକି ପୁରା ନ୍ୟାଚୁରାଲ ଗ୍ଲୋ ପ୍ରୋଭାଇଡ କରେ, ଯୋଉଟା କି ସଟଲ ଆଉ ଗ୍ଲାସ୍ ଲାଇକ୍। ବାସ୍ ଏଇ ତିନିଟା ପ୍ରଡକ୍ଟ ଆଉ ଗୋଟେ ବିନ୍ଦି ଲଗେଇକି ମୋ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ବି ଏଇଭଳିଆ ଗ୍ଲୋ ଦରକାର, ତାହେଲେ ମୁଁ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ନହେଲେ ଫ୍ଲିପକାର୍ଟ, ଆମାଜନ, ନାଇକା, ପର୍ପଲ ସବୁଥିରେ ଆଭେଲେବୁଲ ଅଛି।